ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଧନୁରାଶିରୁ ମକର ରାଶିକୁ ବକ୍ରାକୃତି ହୋଇ ପ୍ରବେଶ କରୁଥିବା ଏହାକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଭଗବାନ ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର। ମକର ସଂକ୍ରାନ୍ତି ଦିନ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ। ଏହି ମକର ସଂକ୍ରାନ୍ତି ମଧ୍ୟ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ହେଉଛନ୍ତି ମକର ସଂକ୍ରାନ୍ତି ଯାତ୍ରା। ଏହି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗିବା ପାଇଁ ନବାଙ୍କର ପୂର୍ବ ଦିନ ଦୁଧ ମେଲାଣ ହୋଇଥିଲା ଏବଂ ନବାଙ୍କ ଦିନ ଚାଉଳ ଏ ସମସ୍ତ ପ୍ରକାର ଜିନିଷ ଅଧିବାସ ରହିଲା। ମକର ସଂକ୍ରାନ୍ତି ଦିନ ସକାଳ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ମକର 84 ବେଶରେ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ଯାହା ଅଧିବାସ ହୋଇ ରହିଥିବ ତାହା ଭୋଗମଣ୍ଡପ ଘରୁ ତାହା ତଳୁଛ ପଟୁଆର ସହିତ ଘଣ୍ଟ ମୃଦଙ୍ଗ କହାଳ କଳା ସହିତ ତଳୁଛ ପଟୁଆର ସହିତ ମନ୍ଦିର ବେଢ଼ା ପରିକ୍ରମା କରିବେ। ତତପରେ ରୋଷ ଭିତରୁ ଆପଣ ମହାଭୋଇମାନେ ଦହି ଆଣିବେ, ଗୁଡ଼ିଆମାନେ ଭଣା ଭେଣା ସାକର ଆଣିବେ, ଭଡ଼ପ ନାୟକମାନେ ବିଶ୍ୱର ସର୍ବବୃହତ୍ତମ ପାନ ନଳି ପାନ ଏବଂ ଛାଚି ପାନ ମହାପ୍ରଭୁଙ୍କ ପାଖରେ ଶ୍ରୀଚରଣରେ ଅର୍ପିତ କରାଯିବ।